ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଶ୍ରମିକ ଦିବସ ପାଳନ। ଢେଙ୍କାନାଳ ସ୍ଥାନୀୟ ବାଜିଚୌକ ଛକଠାରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଶ୍ରମିକ ଦିବସ ପାଳନ କରାଯାଇଅଛି। ଉକ୍ତ ସଭାରେ ସର୍ବଜ୍ଞ ସାହୁ ସଭାପତିତ୍ୱ କରିଥିଲେ। ଜଣେ ସାଧାରଣ ଶ୍ରମିକ ରୋହିତ ବାରିକ ଲାଲ ପତାକାକୁ ଉତ୍ତୋଳନ କରିଥିଲେ। 1846 ମସିହାରେ ଆମେରିକାର ଚିକାଗୋ ସହରରେ ଏକ କାରଖାନାରେ ଶ୍ରମିକମାନେ 8 ଘଣ୍ଟା ଦୈନିକ କାର୍ଯ୍ୟ କରିବା ଦାବି କରି ଆନ୍ଦୋଳନ ସଂଗଠିତ କରିଥିଲେ, ଯାହାଫଳରେ ମାଲିକ ଗୋଷ୍ଠୀ ଏହାକୁ ପ୍ରତିହତ କରିବା ପାଇଁ ସେମାନଙ୍କ ଉପରେ ବହୁ ଅତ୍ୟାଚାର କରିବା ସହିତ ଗୁଳିଚାଳନା କରିବା ଦ୍ୱାରା ବହୁ ଶ୍ରମିକ ଶହୀଦ ହୋଇଥିଲେ। ସେହି ଶହୀଦ ଶ୍ରମିକମାନଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ମେ 1 ତାରିଖକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଇଅଛି। ଆମ ଦେଶରେ 1920 ମସିହାଠାରୁ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲା, ବ୍ଲକ ମଧ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର କେତେଗୋଟି ଶ୍ରମ ଆଇନକୁ ରଦ୍ଦ କରି ଚାରୋଟି ଶ୍ରମ କୋଡ୍ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଏଥିରେ ଶ୍ରମିକ ଶ୍ରେଣୀ କ୍ଷତିଗ୍ରସ୍ତ ହେବ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ 2005 ମସିହାରୁ କାର୍ଯ୍ୟକାରୀ କରାଗଲା, ସେଥିରେ ଶ୍ରମିକମାନେ ଉପକୃତ ହୋଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେହି ଆଇନକି ସଂଶୋଧନ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି। ତାହାକୁ ପ୍ରତିହତ କରିବା ପାଇଁ ମିଳିତ ସଂଗ୍ରାମର ଆବଶ୍ୟକ ବୋଲି ରବି ରଥ ଉଦ୍ବୋଧନ ଦେଇ ନିର୍ମାଣ ଶ୍ରମିକମାନଙ୍କୁ 60 ବର୍ଷ ପରେ ଶ୍ରମ ବିଭାଗ ତରଫରୁ 8000 ଟଙ୍କା ପେନ୍ସନ ଦେବାକୁ ଦାବି କରିଥିଲେ। ଚାରୋଟି ଶ୍ରମ କୋଡ୍ ବାତିଲ କରିବାର ଅଯୋଧ୍ୟା ସାହୁ ବକ୍ତବ୍ୟ ରଖିଥିଲେ। ଚାଷୀ ନେତା ବିନୟ କୁମାର ସାହୁ ଯୋଗଦେଇ ଶ୍ରମିକ ଓ କୃଷକ ଏକ ହୋଇ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ସରୋଜ ଶତପଥୀ ଶ୍ରମିକ ଦିବସରେ ଇତିହାସ ଉପରେ ସାମ୍ୟକ ଆଲୋଚନା କରିଥିଲେ। ଉକ୍ତ ସଭାରେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ଶ୍ରମିକମାନେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.
ସର୍ବଜ୍ଞ ସାହୁ, CIT ସଂଗଠକ। ଆଜି ସାରା ବିଶ୍ୱରେ ମଇ ଦିବସ ପାଳନ କରାଯାଉଛି। ଆଜି ଢେଙ୍କାନାଳ ବାଜିଚୌକ ଛକରେ ମଧ୍ୟ ଆମେ ଜିଲ୍ଲା ତରଫରୁ ମଇ ଦିବସ ପାଳନ କରୁଛୁ। ଏ ଯୋଉ ମଇ ଦିବସର ତାତ୍ପର୍ଯ୍ୟ ହେଉଛି ଯେ 8 ଘଣ୍ଟା କାମ କରିବା ପାଇଁ ଯେଉଁ ବୀର ଶ୍ରମିକମାନେ ସେମାନଙ୍କର ରକ୍ତ ଦେଇଥିଲେ, ସେଇ ସ୍ମୃତିକୁ ଉଜାଗର କରିବା ପାଇଁ ଏବଂ ତାଙ୍କର ଅପୂରଣୀୟ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଲାଲ ପତାକା, ସେମାନଙ୍କର ଯୋଉ ରକ୍ତ ନଦୀ ବହିଥିଲା ଚିକାଗୋ ସହରରେ, ସେଇ ସ୍ମୃତିରେ ତାଙ୍କର ପତାକାକୁ, ତାଙ୍କର ଯୋଉ ଡ୍ରେସ୍ ପିନ୍ଧିଥିଲେ ସେ ସବୁ ଲାଲ ହେଇଯାଇଥିଲା ରକ୍ତରେ। ତେଣୁ ସେଇ ତାକୁ ଲାଲ ପତାକାର ମାନ୍ୟତା ଦିଆଯାଇ ଆଜି ସାରା ବିଶ୍ୱରେ ଏହି ଲାଲ ପତାକାକୁ ଉଡ଼େଇ ଶ୍ରମିକମାନଙ୍କର ଏକତା ପ୍ରଦର୍ଶନ କରାଯାଉଛି। ଯେହେତୁ ଆଜି ଭାରତବର୍ଷରେ 8 ଘଣ୍ଟା କାମ ବଦଳରେ 10 ଘଣ୍ଟା କରାଯାଇଛି ଏବଂ ମାଲିକମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ସେମାନଙ୍କୁ ଶ୍ରମ କୋଡ ମାଧ୍ୟମରେ ବହୁତ ଅଧିକାର ଦିଆଯାଇଛି, ଯଦ୍ୱାରା କି ସେମାନେ ଆଜି ଶକ୍ତିଶାଳୀ ହୋଇଛନ୍ତି ଏବଂ ଶ୍ରମିକମାନଙ୍କ ଉପରେ ଦମନ ପୀଡ଼ନ ଜାରି ରଖିଛନ୍ତି। ତାର ବିରୁଦ୍ଧରେ ଆଗାମୀ ଦିନରେ ଶପଥ ନେବା ପାଇଁ, ସଂଗ୍ରାମର ଶପଥ ନେବା ପାଇଁ ଆଜି ଏହି ମଇ ଦିବସ ଆମେ ପାଳନ କରୁଛୁ।
ମାନେ ରଥ ଏଆଇଟିର ଜିଲ୍ଲା ସଭାପତି। ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ ପରେ ମିଳିତ ଭଳିଆ ଶ୍ରମିକ ଦିବସ ପାଳନ। ମୁଖ୍ୟ ଜିନିଷ, ଆଜି ଶ୍ରମିକ ଦିବସ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ କେନ୍ଦ୍ର ସରକାର ଚାରିଟା ଲେବର କାର୍ଯ୍ୟକାରୀ କରୁଛନ୍ତି। ୟା ଦ୍ୱାରା ଅଣସଂଗଠିତ ଲେବର ମାନେ ବହୁତ କ୍ଷତିଗ୍ରସ୍ତ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ ମିଳିତ ଭଳି ଆନ୍ଦୋଳନ ତାକୁ ଚେଷ୍ଟା କରି ସେ ପ୍ରତିହତ।